ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନ ଘଟଣାକୁ 72 ଘଣ୍ଟାରୁ ଅଧିକ ବିତିଲାଣି। ବର୍ତ୍ତମାନ ସୁଦ୍ଧା 32 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। 206 ଜଣ ନିଖୋଜଙ୍କ ଭିତରୁ 25ରୁ 35 ଜଣ ଟନେଲ ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ଏପଟେ ସେନା ସହାୟତାରେ ଜୋରସୋରରେ ଚାଲିଛି ଉଦ୍ଧାର କାମ। ହିମସ୍ଖଳନ ସ୍ଥାନରେ ଫସି ରହିଥିବା 180ରୁ ଅଧିକ ଶ୍ରମିକଙ୍କୁ ଠାବ ଲାଗି ଜୋରସୋରରେ ଚାଲିଛି ଉଦ୍ଧାର କାମ। ଯେତେ ଯେତେ ସମୟ ଗଡୁଛି, ସେହି ଅନୁଯାୟୀ ଉଦ୍ଧାରକାରୀ ଟିମ୍ର ଚିନ୍ତା ବଢୁଛି। ଜେସିବିରେ ରାତି ତମାମ ପଙ୍କ କାଦୁଅ କଢ଼ା ଚାଲିଥିଲେ ବି କାମ ଆହୁରି ବହୁତ ବାକି ରହିଛି। ସେନା, ଆଇଟିବିପି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଲଗାତାର ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ 2.5 କିଲୋମିଟର ସୁଡ଼ଙ୍ଗର ମାତ୍ର 120ରୁ 30 ମିଟର ଯାଏ ପହଞ୍ଚିବା ସମ୍ଭବ ହୋଇପାରିଛି। ସେପଟେ ବିପର୍ଯ୍ୟୟକୁ 72 ଘଣ୍ଟା ବିତି ସାରିଥିବାରୁ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ସେ ନେଇ ଆଜି ନିଷ୍ପତ୍ତି ନିଆଯିବ। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ସ୍ଥାନୀୟ ପ୍ରଶାସକମାନେ ଆଲୋଚନା କରିବେ।
उससे ज़्यादा मलबा वहीं पे आ रहा है, इसलिए आगे बढ़ने का डिस्टेंस उतना ही है, लेकिन हमें वर्टिकल डिस्टेंस काफ़ी मिला है। मतलब वर्टिकली हमारा जो मलबा था काफ़ी कम हो गया है। सो देखते हैं, आर्मी, आईटीबीपी, एसडीआरएफ, एनडीआरएफ सब लोग जो है कुछ प्लान कर रहे हैं। तो आप देख पा रहे हैं कंबाइंड टीम्स काम कर रहे हैं और सभी की सब मेहनत लगी हुई है। और आप एनटीपीसी का भी टीम जो है वो कुछ अप्रोचेस नया लेके आ रहे हैं। देखते हैं how to approach that, हमें एक नया पॉइंट बनाने का सोच रहे हैं।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବୁ ଯେ 206 ଜଣ ନିଖୋଜଙ୍କ ଭିତରୁ ପାଖାପାଖି 25ରୁ 35 ଜଣ ଯେଉଁ ଟନେଲ ଭିତରେ ରହିଛନ୍ତି, ସେଠାରୁ କେମିତି ସେମାନଙ୍କୁ ବାହାର କରାଯିବ ତାହା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଉଦ୍ଧାରକାରୀ ଟିମ୍ ପାଇଁ ହୋଇଛି। ତ କ'ଣ ବର୍ତ୍ତମାନ ଅପଡେଟ୍ ଆପଣଙ୍କୁ ସେଠାରୁ ମିଳିପାରୁଛି?
ଦେଖନ୍ତୁ ସୁପ୍ରିୟା, ଆଜକୁ 4 ଦିନ ହେଲାଣି, 72 ଘଣ୍ଟାରୁ ଅଧିକା ସମୟ ହେଇଗଲାଣି, ତପୋବନ ଟନେଲରେ ଯୁଦ୍ଧକାଳୀନ ଭିତରେ ଅପରେସନ ଜାରି ରହିଛି। ମିନିଟ ଟୁ ମିନିଟ ପ୍ରୋଗ୍ରେସର ମନିଟରିଂ କରାଯାଉଛି ଏବଂ ଏ ଘଟଣାରୁ ପାଖାପାଖି 600 ଜଣ ସେନା ଅଧିକାରୀ ଲାଗିଛନ୍ତି। ଆଇଟିବିପି, ଏନଡିଆରଏଫ, ଏସଡିଆରଏଫ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ମିଳିତ ଅପରେସନ କରୁଛନ୍ତି ଏବଂ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜିଂ ଏବଂ ଗରୱାଲ ସ୍କାଉଟ ମାଉଣ୍ଟ ଦଳ ମଧ୍ୟ ଏଇ ଡ୍ରିଲରେ ନିୟୋଜିତ ହେଇଛନ୍ତି। ଏବଂ ଗରୱାଲ ସ୍କାଉଟ ମାଉଣ୍ଟ ଦଳ ଯାହାଙ୍କର ବିଶେଷତ୍ୱ ରହିଛି ଯେ ଏଭଳି ଏକ ବିପତ୍ତି ସମୟରେ ସେମାନେ ଏକ୍ସପର୍ଟ ଅଟନ୍ତି, କିଭଳି ଭାବେ ଉଦ୍ଧାର କାର୍ଯ୍ୟକୁ ଅତି ସହଜ କରିପାରନ୍ତି ସେମାନେ ମଧ୍ୟ ଏ କାର୍ଯ୍ୟରେ ଆସି ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି ଯେ 32ଟି ମୃତଦେହକୁ ଉଦ୍ଧାର କରାଯାଇଛି, 197 ଜଣ ଏବେ ବି ନିଖୋଜ ରହିଛନ୍ତି। ଏବଂ ଯୋଉ କୁହାଯାଉଛି ଯେ ତପୋବନ ଆଉ ବିଷ୍ଣୁଗଡ଼ ପ୍ରକଳ୍ପରେ ଏବେ ବି ସେ ଟନେଲ ଭିତରେ 25ରୁ 35 ଜଣ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ବଡ ଚ୍ୟାଲେଞ୍ଜିଂ ପରିସ୍ଥିତି ହଉଛି, କାରଣ ଯାହା କୁହାଯାଉଛି ଯେ ଟନେଲର 2.5 କିଲୋମିଟର ଲମ୍ବା ଟନେଲ ହଉଛି ଆଉ ଏବଂ ସେଥିରେ 180 ମିଟର ଦୂରରେ ସେ କର୍ମଚାରୀ ଫସି ରହିଥାଇ ପାରନ୍ତି, ଯାହାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିଛି ଏବଂ 130 ମିଟର ଯାଏ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆହୁରି 50 ମିଟର ବାକି ରହିଛି ତାଙ୍କ ପାଖରେ ପହଞ୍ଚିବା ପାଇଁ। ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ଏବଂ ଡ୍ରୋନ୍ ଲାଗିଛି, ଲେଜର ଇମେଜିଂ ସାହାଯ୍ୟରେ କିଭଳି ଭାବେ ପହଞ୍ଚା ଯାଇପାରିବ ବା ସଠିକ କୋଉଠି କର୍ମଚାରୀ ମାନେ ଅଛନ୍ତି ବା କୋଉଠି ସେମାନେ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଲେଜର ଇମେଜିଂ କରାଯାଉଛି ଏବଂ ତାଙ୍କ ପାଖରେ ପହଞ୍ଚିବା ପାଇଁ ସୁବିଧା ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସୁବିଧା ହଉଛି ଏଇଥିପାଇଁ ଯେ ଟନେଲ ଭିତରେ କାଦୁଅ ପାଣି ଭରି ଯାଇଛି, ତାକୁ ବାହାର କରିବା ବଡ ସମସ୍ୟା ସୃଷ୍ଟି ହଉଛି ସମସ୍ତ ଯବାନ ମାନଙ୍କୁ। ତେବେ ବିଶେଷ ଭାବେ ଆଜି ହୁଏତ କିଛି ସଫଳତା ମିଳିପାରେ ଯାହା କୁହାଯାଉଛି ଏବଂ ଆଜି ମଧ୍ୟ ଯେଭଳି ଭାବେ ଯୁଦ୍ଧକାଳୀନ ଭିତରେ ଡ୍ରିଲ କରାଯାଉଛି ବା ଅପରେସନକୁ ହାତକୁ ନିଆଯାଇଛି, ଲାଗୁଛି ଯେ ଆଜି ଅନେକ କିଛି ସଫଳତା ମିଳିବ ଏବଂ ନିକଟସ୍ଥ ଗାଁ ଲୋକମାନେ ଯୋଉମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ବାୟୁସେନାର ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଛି ଏବଂ ତାଙ୍କୁ।
ଶିବାନନ୍ଦ, ଆଗରୁ ସେନା ଅଧିକାରୀ ମଧ୍ୟ କହୁଥିଲେ ପ୍ରତିକ୍ରିୟାରେ କି 72 ଘଣ୍ଟା ପର୍ଯ୍ୟନ୍ତ ଜଣେ ସାଧାରଣ ମଣିଷ ସର୍ଭାଇଭ କରିବାଟା କରିପାରିବ, କିନ୍ତୁ ତାଠାରୁ ଅଧିକ ହେଲେ ସେମାନେ ସେଠାରେ ସର୍ଭାଇଭ କରିବା ତାଙ୍କ ପକ୍ଷେ ମଧ୍ୟ କଷ୍ଟକର ହେଇପାରେ। ତେଣୁ ଏ ଭିତରେ ଘଟଣାକୁ 72 ଘଣ୍ଟା ଘଟି ସାରିଲାଣି, ତେବେ ଆହୁରି ତ୍ୱରାନ୍ୱିତ କିଭଳି କରାଯାଇପାରିବ ଉଦ୍ଧାର କାର୍ଯ୍ୟକୁ, ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ଜୀବିତ ଅବସ୍ଥାରେ, ସେ ନେଇ ଆଉ କ'ଣ ସୂଚନା ଅପଡେଟ୍?
ଦେଖନ୍ତୁ ଉଦିତ, ଯାହା ବି ସେନା ଅଧିକାରୀ ମାନେ ସେଠାରେ ନିୟୋଜିତ ଅଛନ୍ତି ସମସ୍ତେ ଯୁଦ୍ଧକାଳୀନ ଭିତରେ ଚେଷ୍ଟା କରୁଛନ୍ତି ଅଧିକରୁ ଅଧିକ ସଂଖ୍ୟକ ଲୋକଙ୍କୁ ବଞ୍ଚାଇ ଯାଇ ପାରିବ ବା 72 ଘଣ୍ଟା ଯେହେତୁ ହେଇଗଲାଣି ଏବଂ ସର୍ଭାଇଭର ଚାନ୍ସ ବହୁତ କମ ଥାଏ, କିନ୍ତୁ ତଥାପି ମଧ୍ୟ ଚେଷ୍ଟା କରାଯାଉଛି ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ। ଏବଂ ଅନେକ ଗତକାଲି ମଧ୍ୟ ମୂର୍ଚ୍ଛିତ ଅବସ୍ଥାରେ ମିଳିଥିଲେ, ଯେଉଁମାନଙ୍କୁ ମଧ୍ୟ କିଛି ଲୋକଙ୍କୁ ସେଥିରେ ମାନେ ଜୀବିତ କରାଯାଇ ପାରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଟନେଲ ମଧ୍ୟରେ ଯାହା ଆଶା କରାଯାଉଛି, ହୁଏତ କିଛି ଲୋକ ସେଠାରେ ମୂର୍ଚ୍ଛିତ ଅବସ୍ଥାରେ ଥାଇପାରନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପରେ, ଟ୍ରିଟମେଣ୍ଟ ପରେ ହୁଏତ ତାଙ୍କର ଜୀବନ ରକ୍ଷା କରାଯାଇପାରେ, ଏଇଭଳି କରାଯାଉଛି। କିନ୍ତୁ ଯାହା ଟନେଲ ଭିତରେ ପାଣି କାଦୁଅ ଭରି ଯାଇଛି, ଯାହା ଫଳରେ ଯନ୍ତ୍ରପାତି ବା ଯେତେ ଖୋଳା ଯାଉଛି ଟନେଲଟାକୁ, ଅଧିକରୁ ଅଧିକ କାଦୁଅ ପାଣି ବାହାରୁଛି ଏବଂ ସେଇ ଜାଗାକୁ, ଯୋଉ ଜାଗାରେ ଫସି ରହିଛନ୍ତି ସେଇ ଲୋକମାନେ, ସେଇ ଜାଗାକୁ ପହଞ୍ଚି ପାରୁନାହାନ୍ତି ଟିମ୍ ମାନେ। 25ରୁ 35 ଲୋକ ଫସିଛନ୍ତି ଯାହା କୁହାଯାଉଛି। ତେଣୁ ଲେଜର ଇମେଜିଂ ସାହାଯ୍ୟରେ କିଛିଟା ସଫଳତା ମିଳିବ ବୋଲି ଆଶା କରାଯାଉଛି।
ହାଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି ଯେ କିଭଳି ଭାବରେ ଫସିଥିବା ଶ୍ରମିକମାନଙ୍କୁ ସେଠାରୁ ବାହାର କରାଯିବ। ଏବଂ କେବଳ ଏହି ତପୋବନ ଟନେଲ ନୁହେଁ, ଅନେକ ସ୍ଥାନରେ ଯେଉଁଠାରେ ହିମସ୍ଖଳନ ଯୋଗୁଁ ଯେଉଁ ସ୍ଥାନଗୁଡ଼ିକ ପ୍ରଭାବିତ ହୋଇଛି, ସେଠାରେ ମଧ୍ୟ ଅନେକ ଏବେ ବି ନିଖୋଜ ରହିଛନ୍ତି ଏବଂ ବାୟୁସେନାର ହେଲିକପ୍ଟର ମଧ୍ୟ ଲାଗିଛି, ଉଦ୍ଧାରକାରୀ ଟିମ୍ ମଧ୍ୟ ଲାଗିଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ଆମ ପ୍ରତିନିଧି ଶିବାନନ୍ଦ ରାଉତ।